ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ସିଆଲି ଭୀମ ଟିକ୍ରା ରାସ୍ତା କଡ଼ରେ ଖୁଲମଖୁଲା ଦୈନିକ ସନ୍ଧ୍ୟା ସମୟରେ ଚାଲିଥିବା ଘୁଡଘୁଡି ଜୁଆ ଆଡ୍ଡାର ଦୃଶ୍ୟ। ସବୁଠାରୁ ବଡ଼ କଥା ହେଲା କି ଯେ କ'ଣ କରୁଛି ପୋଲିସ, କାହିଁକି ପୋଲିସ ନେଉନାହାନ୍ତି ପଦକ୍ଷେପ? ଏନେଇ ରାମପୁର ଥାନା ଅଧିକାରୀ ରଞ୍ଜିତ କୁମାର ସାହୁଙ୍କ ପ୍ରତିକ୍ରିୟା ନେବା ପରେ ତାଙ୍କୁ ଏନେଇ ଜଣାନଥିବା କହିବା ସହ ଆଉ ଯଦି ଖେଳ ହୁଏ ତେବେ ନିଶ୍ଚିନ୍ତ ଭାବେ ପଦକ୍ଷେପ ଗ୍ରହଣ କରାଯିବ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଅଞ୍ଚଳରେ କାହିଁକି ଥାନା ଓ ଫାଣ୍ଡି ବେଧଡ଼କ ଭାବେ ଜୁଆ ଖେଳ ହେଉଥିଲେ ସୁଦ୍ଧା କିପରି ଜାଣିପାରିନି ପୋଲିସ? ଜୁଆ ଏକ ଆଇନଗତ ଅପରାଧ ଜାଣି ସୁଦ୍ଧା ପୋଲିସ କାହିଁକି ଓ କିପରି ଅଜଣା ନା ଏହା ପଛରେ ରହିଛି କି କୌଣସି ଅସାଧୁ କାରବାର, ଯାହା ପାଇଁ ପୋଲିସ ଚୁପ୍? ତେବେ ଆଗକୁ ଦେଖିବାକୁ ବାକି ରହିଲା ଥାନା ଅଧିକାରୀ ଶ୍ରୀ ସାହୁଙ୍କ ପ୍ରତିଶ୍ରୁତି କେତେ ମାତ୍ରାରେ ଜୁଆ ବନ୍ଦ କରିବାରେ ହେଉଛି ସଫଳ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗ୍ରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, AK news.